ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ହଜାର ବର୍ଷର ଐତିହାସିକ ବାଲିଯାତ୍ରା ଯାହା ରହିଛି କଟକ ଗଡ଼ଗଡ଼ିଆ ଘାଟ ନିକଟରେ ରହିଛୁ। ମହାନଦୀର ଏଇ ଯେଉଁ ରହିଛି ଗଡ଼ଗଡ଼ିଆ ଘାଟ କୂଳରେ ଆଜି ଏକ ବୋଇତ ଦେଖିପାରୁଥିବେ, ଯେଉଁ ସୁସଜ୍ଜିତ ବୋଇତ ରହିଛି ଏବଂ ଏଇ ବୋଇତ ଯାହା ବାଲିଯାତ୍ରା ପୂର୍ବରୁ ପ୍ରସ୍ତୁତ ହୋଇଛି। ଐତିହାସିକ ବାଲିଯାତ୍ରା ଯେଉଁ ରହିବ 5 ନଭେମ୍ବରରୁ 12 ନଭେମ୍ବର, ତାହା ସେଇ ଯେଉଁ ବାଲିଯାତ୍ରା ପାଇଁକି ପ୍ରସ୍ତୁତ ରହିଥିଲା ବୋଇତ। ବୋଇତରେ ସମସ୍ତ ଯେଉଁ ଜିଲ୍ଲା ପ୍ରଶାସନ କହିବା, ଜିଲ୍ଲାପାଳ କହିବା, ଯେ ସେକ୍ରେଟାରୀ ରହିଛନ୍ତି, ଚିଫ୍ ସେକ୍ରେଟାରୀ ମଧ୍ୟ ଆସିଥିଲେ ଏବଂ ସମସ୍ତ ପ୍ରଶାସନ ଅଧିକାରୀ ଆନୁଷଙ୍ଗିକ ଭାବରେ ଯେଉଁ ସୁସଜ୍ଜିତ ବୋଇତରେ ପ୍ରଥମେ ବସିଥିଲେ ଏବଂ ବୋଇତ କିଛି ବାଟ ଏଇ ମହାନଦୀ କୂଳେ କୂଳେ ଜଳକ୍ରୀଡ଼ାରେ ବୋଇତ ଜଳକ୍ରୀଡ଼ା କରିଥିଲେ ଏବଂ ସମସ୍ତ ମହାନଦୀ ଗର୍ଭକୁ ଭିତରକୁ ଯାଇଥିଲେ ଏବଂ ଭିତରେ ପରିଦର୍ଶନ କରିଥିଲେ। ଏବଂ ଯେଉଁ ରହିଛି ଇତିହାସ ରହିଛି, ଯେଉଁଭଳି ଭାବରେ ଯେଉଁ ସାଧବ ପୁଅମାନେ ଏଇ ବୋଇତ ମାଧ୍ୟମରେ ଯେତେବେଳେ ପୂର୍ବରୁ ରହିଛି, ଯେଉଁ ପୂର୍ବରୁ ରହିଛି କି ବୋଇତର ସାଧବ ପୁଅମାନେ ବ୍ୟବସାୟ କରିବା ପାଇଁ ଏହି ନଦୀ ଦେଇ ସମୁଦ୍ର ପାର ହେଇ, ସାତ ଦରିଆ ପାର ହେଇ ବ୍ୟବସାୟ ପାଇଁ ଯାଉଥିଲେ। ଆଜି ସେଇ ଯେଉଁ ପୁନରାବୃତ୍ତି ବା ସେଇ ଇତିହାସକୁ ପୁଣି ପୁନର୍ବାର ଲୋକଲୋଚନକୁ ଆଣିବା ପାଇଁ ଏକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ବୋଇତ ଏବଂ ସେଇ ବୋଇତ ଏଇଠି ରହିଥିଲା, ଯେଉଁ ରହିଛି ବାଲିଯାତ୍ରାର ତଳପଡ଼ିଆ ଯେଉଁ ରହିଛି ମହାନଦୀ କୂଳରେ, ସେ ଗଡ଼ଗଡ଼ିଆ ଘାଟ ନିକଟରେ। ମୁଁ କହିବି ମୋ ସହଯୋଗୀ କି କିଭଳି ଭାବରେ ସୁସଜ୍ଜିତ ଭାବରେ ସଜାଯାଇଛି ଏକ ନୌକାକୁ। ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯେଉଁଭଳି ଭାବରେ ମହାନଦୀର ବାଲିଯାତ୍ରା ଦେଖିବା ପାଇଁ ଯେଉଁମାନେ ଆସୁଥିବେ, ଏଇଭଳି ଅବିକଳ ବୋଇତ ସେଠାରେ ସବୁଦିନ ପାଇଁ କନଷ୍ଟ୍ରକ୍ସନ୍ ହୋଇଯାଇଛି ଏବଂ ସେଇ ବୋଇତକୁ ତାର ମାନେ ପ୍ରଚ୍ଛଦ ଛବି କହିପାରିବେ, ଏକ ପ୍ରକାର ଛବି ବର୍ତ୍ତମାନ ଏଇ ଛବି ରହିଛି ଏବଂ ଏଇ ବୋଇତରେ ଜିଲ୍ଲା ପ୍ରଶାସନ ତମାମ ଅଧିକାରୀମାନେ ବସି ଆଜି ଉଦ୍ଘାଟନ କରିଥିଲେ ଏବଂ ଏଥିରେ ସେମାନେ ଯାହା ଦର୍ଶେଇଥିଲେ କି ଏଇଭଳି ଭାବରେ ପୂର୍ବରୁ ଯେଉଁ ରହିଛନ୍ତି ସାଧବ ପୁଅମାନେ ଏଇଥିରେ ବ୍ୟବସାୟ କରିବା ପାଇଁ ଦରିଆ ଏବଂ ନଦୀ ପାର ହୋଇକି ଅନ୍ୟ ଦେଶ ମାନଙ୍କୁ ଯାଉଥିଲେ।
ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଇଏ ନୂଆ ବୋଟ ତିଆରି କରିଛନ୍ତି। ବୋଇତ ପୁରା ବୋଇତ ଭଳିଆ ହିଁ କରିଛନ୍ତି। ଆଉ ଆମେ ଆଶା କରୁଛୁ ଏଇଟା ଆମର ଯୋଉ ବି ଲୋକମାନେ ଆସିବେ ତାଙ୍କୁ ବହୁତ ଆକର୍ଷିତ କରିବ ଆଉ ପରମାନେଣ୍ଟଲି ମଧ୍ୟ ତାକୁ ଆମେ ୟୁଜ୍ କରିବା ଆମର ପର୍ଯ୍ୟଟକ ମାନଙ୍କ ପାଇଁ। ତ ଆମେ ତା ଉପରେ ଆଜି ଟ୍ରାଏ କରିଛୁ। ଭଲ ବୋଟ ହେଇଛି, ଆପଣ ସମସ୍ତେ ବି ତାକୁ ଟ୍ରାଏ କରିବେ।
ମ୍ୟାଡ଼ାମ, ବାଲିଯାତ୍ରା ଷ୍ଟାର୍ଟ ହବ, କେମିତି ରିଭ୍ୟୁ ଆଜି କରୁଛନ୍ତି, କଣ preparation ବାଲିଯାତ୍ରା?
ଏବେ? ନାଇଁ, ଏବେ କରିବାକୁ ଯାଉଛୁ, ଏବେ ରିଭ୍ୟୁ କରିବୁ। Thank you.
ଆପଣ ଦେଖନ୍ତୁ ଯେ 2 ଦିନ ଟିକେ ବର୍ଷା ରହିଲା, ସେଥିରେ କାମ ଟିକେ ଧିମେଇ ଯାଇଛି। ବେସିକାଲି ଆମର ଯୋଉଗୁଡ଼ାକ ଥିଲା ସେଗୁଡ଼ାକ ଓପନ୍ ଏୟାର ଇନଷ୍ଟଲେସନ ଥିଲା। ବର୍ଷାରେ ସେଗୁଡ଼ାକ ଭିଜିଯିବ, ଖରାପ ହେଇଯିବ। ତ ଇନଷ୍ଟଲେସନ ଗୁଡ଼ାକ ଇନଡୋର ଚାଲିଛି ଏବଂ ସେଗୁଡ଼ାକ ଆଜି ଏବଂ ଆସନ୍ତାକାଲି ଭିତରେ ସବୁ ଛିଡ଼ା ହେଇଯିବ, କିଛି ଅସୁବିଧା ନାହିଁ।
ଏ ବର୍ଷର ବିଶେଷ ଆକର୍ଷଣ କଟକ କଟକରେ କଣ?
ଗତ ବର୍ଷ ଆପଣ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ର ଥିଲା, ଏଥର ଆମର ଓଡ଼ିଆ ଭାଷା ଏବଂ ସଂସ୍କୃତି ଅଛି। ରେସ୍ପେକ୍ଟେଡ୍ କଲେକ୍ଟର ସାର୍ଙ୍କର ଫୋକସ୍ ରହୁଛି। 2014 ମସିହାରୁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ରୂପେ ପରିଗଣିତ ହେଲାଣି। ତ ଆମେ ଚାହୁଁଛୁ କି ଯେ ସାର୍ ଯେମିତି କହିଛନ୍ତି, ଏଟାକୁ ଆମେ ଗୋଟେ ଭାଷା, ସାହିତ୍ୟ ଏବଂ ଐତିହ୍ୟ ଏହା ରିଲେଟେଡ୍ ସବୁ ଥିମ୍ କରାଯିବ। ସବୁତକ ଏମିନେଣ୍ଟ ଅଥର, ଏମିନେଣ୍ଟ ପୋଏଟ୍ ଆମର ଯେମିତି ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ କବି ସମ୍ରାଟଙ୍କଠୁ ଆରମ୍ଭ କରି ବ୍ୟାସକବିଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ପର୍ଯ୍ୟନ୍ତ ଆମେ ଗୋଟେ ହିଷ୍ଟ୍ରି ୱାକ୍ଟେ କରୁଛୁ ଏବଂ ବିଭିନ୍ନ ଇନଷ୍ଟଲେସନ୍ସ ମଧ୍ୟ ରହିବ ତାଙ୍କର ମାନେ କଳାକୃତି, ଯେମିତିକି 6 ମାଣ 8 ଗୁଣ୍ଠ ଆରମ୍ଭ କରିକି। ତା ସହିତ ଗୋଟେ ଓପନ୍ ଏୟାର ଲାଇବ୍ରେରୀ ମଧ୍ୟ କଥା କାନନ କନସେପ୍ଟ କରାଯାଇଛି। ସେଠି ବୁକ୍ ଏକ୍ଜିବିସନ୍ ମଧ୍ୟ ରହିବ। ଦୁଇଟି ଷ୍ଟଲ୍ ଆମେ ରଖିଛୁ, ଯୋଉଠିକି ଫ୍ରିରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯିବ। ପିଲାମାନେ ସେଠିକି ଆସିବେ ଏବଂ ସେଠି କାର୍ପେଟ୍ ଥିବ, ବିନ୍ ବ୍ୟାଗ୍ ଥିବ, ଟେବୁଲ୍ ବେଞ୍ଚ ଚେୟାର ଥିବ। ତ ଆମେ ଚାହୁଁଛୁ ପିଲାମାନେ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତୁ, ବହି ନିଜର ଆଣନ୍ତୁ କିମ୍ବା ବହି ଏଠୁ ନିଅନ୍ତୁ କିମ୍ବା ବହି ପରଚେସ୍ କରନ୍ତୁ। ସେମାନେ କିଛି ସମୟ ପ୍ରକୃତିର କୋଳରେ ଏଠି ପଢ଼ନ୍ତୁ। ଟାର୍ଗେଟ ରହୁଛି ଏଇଟା ସ୍କ୍ରିନ୍ ସାଭି ପିଲାମାନଙ୍କୁ ଆମେ କେମିତି। ୟେସ୍, ଡେଫିନେଟଲି। ତା ସହିତ ଆମର ଯୋଉ ଷ୍ଟେଜ୍ ରହିଛି, ସେଥିରେ ମଧ୍ୟ ଯୋଉଟାକି ମୁଁ କହୁଥିଲି ଏବେ, ଆମର ଏମିନେଣ୍ଟ ଅଥର ମାନେ ଆସିବେ। ସେମାନେ 7 ଦିନ ଧରି ସାତଟି ଥିମ୍ ତିଆରି ହେଇଛି ଏବଂ ସାହିତ୍ୟ ସମାଜ ମଧ୍ୟ ଆମକୁ ସେଥିରେ ସହଯୋଗ କରୁଛି। ଯେଉଁମାନେ ସାହିତ୍ୟ ପିପାସୁ ଅଛନ୍ତି ଶ୍ରୋତାମାନେ, ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆସନ୍ତୁ।
ଯେଉଁମାନେ କବି ଅଛନ୍ତି, ଯେଉଁମାନେ ଗାଳ୍ପିକ ଅଛନ୍ତି, ଔପନ୍ୟାସିକ ଅଛନ୍ତି, ନାଟ୍ୟକାର ଅଛନ୍ତି, ତାଙ୍କ ସହିତ ସେମାନେ ଆଲୋଚନା କରନ୍ତୁ, ତାଙ୍କ କଥା ଶୁଣନ୍ତୁ। This is a purely academic exercise. Yes, everything is free.
Guide ଅଛନ୍ତି ସେଠି ବୁଝେଇବା ପାଇଁ?
ଆଜ୍ଞା।
ସେଠି ଆପଣଙ୍କର ପ୍ରଶାସନ।
କଟକ ବାଲିଯାତ୍ରା ପଡ଼ିଆରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।